ପରକୀୟା ପ୍ରୀତି ପାଇଁ ଉଜୁଡି ଯିବାକୁ ବସିଛି ପୁଣି ଜଣେ ମହିଳାଙ୍କ ସୁନା ସଂସାର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଅନ୍ତର୍ଗତ ଚାଞ୍ଚପଡ଼ା ଗ୍ରାମ ନିବାସୀ ଧରିତ୍ରୀ ଦାସଙ୍କ କ୍ଷେତ୍ରରେ। 6 ମାସ ଧରି ଘରେ ତାଲା ପକାଇ ଖୁଡ଼ିଙ୍କୁ ଧରି ସ୍ୱାମୀ ବିଭୁଦେନ୍ଦ୍ର ପ୍ରସାଦ ରାୟ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ସ୍ତ୍ରୀ ଧରିତ୍ରୀ ଦାସ ନ୍ୟାୟ ପାଇବା ସହ ନିଜକୁ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ନିବେଦନ କରିଥିବା ବେଳେ ପୋଲିସର ନୀରବଦ୍ରଷ୍ଟା ପାଇଁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ଧରିତ୍ରୀ। ତେବେ କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ପରକ୍ରିୟା ପ୍ରୀତି ପାଇଁ ଉଜୁଡ଼ି ଯିବାକୁ ବସିଛି ବର୍ତ୍ତମାନ ସଂସାର। ଆମେ ବର୍ତ୍ତମାନ ଅଛୁ କଟକ କିଶନନଗର ଥାନା ଅନ୍ତର୍ଗତ ବାରଦା ପଞ୍ଚାୟତ ଚାଞ୍ଚପଡ଼ା ଗ୍ରାମରେ, ଯେଉଁ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିବାକୁ ଯାଇଛି। ବର୍ତ୍ତମାନ ମୁଁ କହିବି କ୍ୟାମେରା ପର୍ସନକୁ ଟିକେ ଦେଖେଇବେ, ଜଣେ ଭଦ୍ର ମହିଳା ବର୍ତ୍ତମାନ ଘର ଭିତରେ ବନ୍ଦୀ ହେଇ ଅବସ୍ଥାରେ ଅଛନ୍ତି ଏବଂ ଏଇ ବନ୍ଦୀ ତାଙ୍କୁ ତାଙ୍କ ଶାଶୁ ଶ୍ୱଶୁର ବନ୍ଦୀ କରି ରଖିଛନ୍ତି ବୋଲି ଯାହା ସେ ଅଭିଯୋଗ ପୂର୍ବରୁ ଗଣମାଧ୍ୟମରେ କରିଛନ୍ତି ଏବଂ ଗଣମାଧ୍ୟମ ଏ କଥାକୁ ଯେତେବେଳେ ପ୍ରଚାର ପ୍ରସାର କରିଛି, ଗଣମାଧ୍ୟମ ବିରୁଦ୍ଧରେ ମଧ୍ୟ ଶାଶୁଘର ଲୋକ ପଛେଇ ନାହାନ୍ତି ଯିବା ପାଇଁ, କେସ୍ ମ୍ୟାଟରକୁ ମଧ୍ୟ ଯାଇଛନ୍ତି। ଏବଂ ନିଶ୍ଚିତ ଭାବେ ଏ ଅଭାବନୀୟ ଘଟଣାର ପୂର୍ଣ୍ଣଚ୍ଛେଦ ଏପର୍ଯ୍ୟନ୍ତ ନ ପଡ଼ିଥିବା ବେଳେ ଆଜି ଉଭୟ ପକ୍ଷର ସରପଞ୍ଚ ଅଛନ୍ତି ଏବଂ ଭଦ୍ରଲୋକ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ଅଛନ୍ତି। ଏକ ନିଶ୍ଚିନ୍ତ ଚୂଡ଼ାନ୍ତରେ ପହଞ୍ଚିବାର ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ଅଛି। ଆମେ ଟିକେ ଅଧିକ ଆଲୋଚନା କରିବା। ଯିଏ ଅଛନ୍ତି ଭଦ୍ରମହିଳା ଧରିତ୍ରୀ ମ୍ୟାଡ଼ାମ୍ ଅଛନ୍ତି, କାହିଁକି ବନ୍ଦୀ ହେଇ ରହିଛନ୍ତି, କ'ଣ ତାଙ୍କର ଅଭିଯୋଗ, ସେ ବିଷୟରେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଛି ଆପଣଙ୍କ କ୍ଷେତ୍ରରେ, କ'ଣ ହେଇଛି ଘଟଣା ଟିକେ ଆମକୁ କହିବେ କି?
ମୋର ବାହାଘର 2019 ମସିହା ଏପ୍ରିଲ 26ରେ ଆଜ୍ଞା ବୈଦିକ ରୀତିରେ ହେଇଥିଲା। ବାହାଘର ପରେ ଶାଶୁଘର ଲୋକ ସମସ୍ତେ ଯୌତୁକ ନିର୍ଯାତନା, ଯାହା ତାଙ୍କ ଡିମାଣ୍ଡ ଥିଲା ଯେଉଁଟା ଦେଇପାରିନଥିଲେ, ସେମାନେ ମୋତେ ହଇରାଣ କଲେ। ପୁଣି ପରେ ଜାଣିଲି ଧୀରେ ଧୀରେ ଯେ ସ୍ୱାମୀଙ୍କର ଖୁଡ଼ି ଶାଶୁ ସାଙ୍ଗରେ ସମ୍ପର୍କ ଅଛି। ଧୀରେ ଧୀରେ ଦେଖିଲି, ଯେବେ ତାଙ୍କୁ ପୁରା ଭଲସେ ଦେଖିଥିଲି, ଗୋଟେ ଧରିଥିଲି, ଆଉ ଘର ଲୋକ ବି ଜାଣନ୍ତି, ଜାଣିକି ହିଁ ସେମାନେ ବାହାଘର କରିଥିଲେ। ତେଣୁ ଘର କଥା ଘରେ ରହିଯାଉ, ସେମାନେ ମୋତେ ପ୍ରେସର୍ କରୁଥିଲେ। ତାଙ୍କ ଘରେ ଯେହେତୁ ପାୱାରରେ ଅଛନ୍ତି, ରାଜନୀତି ଭଲ ମନ୍ଦ ପାୱାରରେ ଅଛନ୍ତି, ସେ ମୋତେ ପ୍ରେସର୍ ସବୁବେଳେ କରନ୍ତି ଯେ ତମେ ସବୁ କଥା ଘରେ ରହିବ, ସଜାଡ଼ି ହେଇଯିବ। ଆଉ ସଜାଡ଼ିଲେ, ସେମାନେ ସଜାଡ଼ିଲେନି, ବରଂ ଛୁଆଟା ଯେମିତି ହେଇସାରିଲା, ସ୍ୱାମୀ ଖୁଡ଼ି ଶାଶୁ ସାଙ୍ଗରେ ପଳେଇଲେ ଘର ଛାଡ଼ିକି। ମୁଁ ଛୁଆଟିକୁ ନେଇକି ଆଜ୍ଞା ଘରେ ଶାଶୁ ଶ୍ୱଶୁରଙ୍କ ପାଖରେ ଆଜ୍ଞା ପଡ଼ିକି ରହିଲି। ଶାଶୁ ଶ୍ୱଶୁର ଥିଲେ, ସିଏ ବି 6 ମାସ ହେଲାଣି ଘର ସବୁ ଘର ଲକ୍ କରିକି, ଦାଣ୍ଡପଟ ବାଡ଼ିପଟ ଲକ୍ କରିକି ସେମାନେ ବି ଘର ଛାଡ଼ି ପଳେଇଲେ, ବାଡ଼ିଆ ବାଡ଼ି କରି ଆଜ୍ଞା। ଯେଉଁଟାକି ମୁଁ ଥାନାରେ ବରଂ ତାଙ୍କ ନାଁରେ ବି କମ୍ପ୍ଲେନ୍ ଦେଇଛି। ତେଣୁ ସେ କ'ଣ କରିଛନ୍ତି ନା, ଏବେ କ'ଣ କରୁଛନ୍ତି, ଥରକୁ ଥର ଆସୁଛନ୍ତି, ଝଗଡ଼ା କେମିତି ଜବରଦସ୍ତ ଘର ଭାଙ୍ଗି ପଡ଼ିବେ ଆଉ ମୋତେ ତଣ୍ଟିଆ ମାରି ବାହାର କରିବେ ଘରୁ, ସେଇ ବାବଦରେ ସେମାନେ ଘର ଭିତରେ ପଶିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଚାହୁଁଛି ଗୋଟେ, ମୁଁ ତ ବୋହୂ ହେଇକି ଆସିଥିଲି, ମୁଁ ତ ତାଙ୍କ ଘରେ ଜବରଦସ୍ତ ପଶିନି କି ଘର ଭଡ଼ା ନେଇକି ବି ରହୁନି। ତେଣୁ ମୁଁ ଚାହୁଁଛି ଯେଉଁଟା ନ୍ୟାୟ, ଯେଉଁଟା ମୋତେ ମିଳୁ ଆଇନ ଅନୁସାରେ। ମୁଁ ତ ପାପ କରିନି। ତମ ପୁଅର ଯଦି ଖୁଡ଼ି ସାଙ୍ଗେ ସମ୍ପର୍କ ଥିଲା, ମୋତେ କାହିଁକି ବାହାଘର କରୁଥିଲ? ତାପରେ ମୋତେ ପିଲାଟେ ହେଲା, ମୋତେ ଛାଡ଼ିଦେବା ମାନେ କ'ଣ? ଯଦି ତମେ ଖୁଡ଼ି ତ ସାଙ୍ଗରେ ରହିପାରିଥାନ୍ତ, ମୋତେ ବାହା ହେଲ, ମୋ ଜୀବନ ନଷ୍ଟ କଲ, ତାହେଲେ ମୋତେ ଛାଡ଼ିକି ମୋ ସ୍ୱାମୀ ପଳେଇଲେ, ଶାଶୁ ଶ୍ୱଶୁର ଥିଲେ ସିଏ ବି, ସେମାନେ ବି ପଳେଇଲେ। ମୁଁ ଛୁଆଟିକି ନେଇ 6 ମାସ ହେଲା ଆଜ୍ଞା ଏଇ ବନ୍ଦୀ ଘର ଭିତରେ ଯେମିତି ବନ୍ଦୀ ଜୀବନ କାଟୁଛି। ବୋହୂମାନେ ଦାଣ୍ଡରେ ବସୁଛନ୍ତି ପାଲ ଟାଙ୍ଗି ନ୍ୟାୟ ପାଇବା ପାଇଁ, ମୁଁ କିନ୍ତୁ ଘର ଭିତରେ ଥାଇକି ବି ନ୍ୟାୟ ଆଜ୍ଞା ପାଇପାରୁନି। ପ୍ରଶାସନ କାହା କଥାରେ କିଏ ପ୍ରେସର କରୁଛି ଯେ ମୋତେ ଏମିତି? ମୁଁ ଗୋଟେ ଝିଅ, ମୁଁ ଆପଣମାନଙ୍କର ବି ଝିଅ, ଯିଏ ବି ମୋତେ ଏବେ ଦେଖୁଥିବେ ଲୋକମାନେ, ସେ ତାଙ୍କ ଝିଅଟା ଆଜି ମୁଁ ହେଇଥାନ୍ତି କି ବୋହୂଟା କ'ଣ କରିଥାନ୍ତି, ସେମାନେ କ'ଣ ରାୟ ଦେଇଥାନ୍ତେ। ତେଣୁ ସେ ପ୍ରଶାସନକୁ ବି ମୁଁ ଅନୁରୋଧ କରୁଛି କି ମୋ ପାଇଁ ଅନ୍ୟାୟ କରନ୍ତୁନି। ମୁଁ ଆପଣମାନଙ୍କର ବି ଝିଅଟେ, ମୋର ଛୁଆଟେ, ମୋର ଆଜ୍ଞା ଭୁଲ କ'ଣ? ବାହା ହେବାଟା କ'ଣ ଭୁଲ ନା ଛୁଆଟା ଜନ୍ମ କରିବା, ଘରେ ବୋହୂ ହେଇକି ରହିବା କ'ଣ ମୋର ଭୁଲ? ସେମାନେ ତ ବୋହୂ କରି ଆଣିଥିଲେ ନା, ମୁଁ କ'ଣ ଜବରଦସ୍ତ ତାଙ୍କ ଘରେ ପଶି ଯାଇଥିଲି କି? ମୁଁ ଚାହୁଁଛି ସବୁକିଛି ସଜାଡ଼ି ହଉ। ମୋ ସ୍ୱାମୀ ଭୁଲ କରିଛନ୍ତି, ମଣିଷ ଜୀବନ ମାତ୍ରକେ ଭୁଲ। ତେଣୁ ମୁଁ ଚାହୁଁଛି ସେମାନେ ସବୁ କିଛି ସମାଧାନ କରନ୍ତୁ ଆଉ ମୋ ସଂସାରକୁ ସଜାଡ଼ି ଦିଅନ୍ତୁ।
ଶୁଣୁଥିଲେ ପ୍ରତିକ୍ରିୟା, ଧରିତ୍ରୀ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ନିଶ୍ଚିତ ଭାବେ ତାଙ୍କର ସ୍ୱାମୀଙ୍କର ତାଙ୍କ ନିଜ ଖୁଡ଼ି ଶାଶୁ ଯିଏ ଅଛନ୍ତି ତାଙ୍କ ସହିତ ଅନୈତିକ ସମ୍ପର୍କ ଅଛି, ଯେଉଁ ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ଧରିତ୍ରୀ ଧରିଥିଲେ ଏବଂ ଧରିବା ପରେ ଏ ବିବାଦ ଆରମ୍ଭ ହୋଇଛି ଏବଂ ସେଇଦିନଠାରୁ ଧରିତ୍ରୀଙ୍କ ପ୍ରତି ଅନ୍ୟାୟ ବଢ଼ି ବଢ଼ି ଚାଲିଛି। ମୁଁ କ୍ୟାମେରା ପର୍ସନକୁ ଆଉ ଟିକେ ଦେଖେଇବି ବର୍ତ୍ତମାନ ଏଇ ଘରର ଦୃଶ୍ୟ। ବାହାଘର ଯେଉଁ ହେଇଥିଲା ତାଙ୍କର ମଧ୍ୟ କାନ୍ଥରୁ ଲିଭିନି, ତାଙ୍କର ଯେଉଁ ବାହାଘରର ଯେଉଁ ସୂଚନା ଦିଆଯାଇଛି ରିଣ୍ଟୁ ସହିତ ମିଲି, ସେ ସୂଚନା ଲିଭିନି। ଏବଂ ବାହାଘର ଡେଟ୍ ଯଦି କହିବା ତାହେଲେ 26/4/2019 ମସିହାରେ ବାହାଘର ହେଇଥିଲା। 19ରୁ ମାତ୍ର 22, 2-3 ବର୍ଷ ଭିତରେ ବର୍ତ୍ତମାନ ଅନୈତିକ ପାପ ସମ୍ପର୍କ ପାଇଁ ଯଦି ଆମେ କହିବା ନିଶ୍ଚିତ ଭାବେ ଏଠି ପାପ ସମ୍ପର୍କ, ଯେଉଁ ସମ୍ପର୍କ କେବେ ବି ତିଆରି କରାଯାଏନି, ଯେଉଁ ସମ୍ପର୍କର ସମାଜ ତାକୁ ନିନ୍ଦା କରୁଛି, ସେହି ସମ୍ପର୍କ ରଖିକି ତାଙ୍କ ସ୍ୱାମୀ ଆଜି ଖୁଡ଼ିଙ୍କୁ ନେଇ କୁଆଡ଼େ ପଳେଇ ଯାଇଛନ୍ତି ଏବଂ ଅଭିଯୋଗ ପରେ ମଧ୍ୟ ନ୍ୟାୟ ଅପେକ୍ଷାରେ ଏବେ ବି ମଧ୍ୟ ଧରିତ୍ରୀ ଘର ଭିତରେ ବନ୍ଦୀ ରହିଛନ୍ତି। ଯାହା ବାପଘର ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ସେଇ ସପୋର୍ଟ ଅନୁସାରେ ସେ ଚଳୁଛନ୍ତି। ଆଉ ଟିକେ ନିଶ୍ଚିନ୍ତ ଭାବେ ଆମେ ପ୍ରତିକ୍ରିୟା ନେବା, ତାଙ୍କ ମା ଅଛନ୍ତି ଆମ ସହିତ, ଆଲୋଚନା କରିବା।
ଆମେ ଝିଅଟେ ଦେଇଥିଲୁ, ଆମେ ଚାହିଁବୁ ଆମ ଝିଅଟା ସଂସାର ଭଲରେ ରହୁ, ଆମ ଝିଅ ଭଲରେ ରହୁ। ସବୁ ମା ବାପା ଚାହାନ୍ତି, ଆମେ ବି ଚାହିଁଛୁ। ଆଉ ଏମିତି ହଇରାଣ ହେଉଛୁ ଆମେ, 6 ମାସ ହେଲା ବହୁତ ଭୋଗିଲୁଣି ଆମେ। ଏଠି ଝିଅ ସିନା ରହୁଛି, ଆମେ ରାତିରେ ବି ଶୋଉନୁ। ଆଜି ଭଲ ମନ୍ଦ ଆମ ଗାଁ ଭଦ୍ର ଗାଁ ବୋଲି ମୋ ଝିଅ ଭଦ୍ରାମିରେ ଅଛି। ଆମ ଝିଅକୁ ନ୍ୟାୟ ମିଳୁ, ତା ସଂସାର ଯେବେ ସଜାଡ଼ିଯିବ ଆମେ ବି ଖୁସି ହେବୁ।
ଶୁଣୁଥିଲେ ପ୍ରତିକ୍ରିୟା, ଧରିତ୍ରୀଙ୍କ ମା ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ନିଶ୍ଚିତ ଭାବେ ସେ ଏବେ ମଧ୍ୟ ଏଇ ଯେଉଁ ପଞ୍ଚାୟତ, ଏଇ ଯେଉଁ ଗାଁ ଉପରେ ତାଙ୍କର ନ୍ୟାୟ ପାଇଁ ସେ ଦାବି ରଖିଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କର ଭରସା ଓ ବିଶ୍ୱାସ ଅଛି ଏ ପଞ୍ଚାୟତ ତାଙ୍କୁ ନିଶ୍ଚିତ ଭାବେ ନ୍ୟାୟ ଦେବ। ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା।
ଆମେ ଚାହୁଁ ଆମ ଝିଅ କେମିତି ଖୁସିରେ ରହୁ। ଆଉ ସେମାନେ ତ ବାରମ୍ବାର ଆଜ୍ଞା ଯେଉଁଭଳି କାଣ୍ଡ, ସିଏ ବାହାଘର ଠାରୁ ଏ ଜିନିଷ ତାଙ୍କର ଅଛି ଆଗରୁ। ସେ ଆଜ୍ଞା ଆମକୁ ମିଛ କହିକିରି, ଆମ ଜ୍ୱାଇଁ ବିଗ୍ ବଜାର ମ୍ୟାନେଜର ଭଲ ମନ୍ଦ କହିକି ଆମକୁ ଗୋଟେ ଫସେଇକି ଆଣିକି ମୋ ଝିଅକୁ ଏଠି ବାହାଘର କରିଛନ୍ତି ସେମାନେ। ମୁଁ ବି ଜାଣିପାରିଲିନି ଆଜ୍ଞା, ମୋତେ ଫସେଇ ଦେଲେ ସେ ଯେଉଁ ଓକିଲାତି ଲୋକ ତ ଓକିଲାତି ବୁଦ୍ଧି ଦେଖେଇଲେ। ହଁ, ବାହାଘର ପରେ ପରେ ସେମାନେ କ'ଣ କଲେ, ଝିଅ ପ୍ରତି ବହୁତ ଅତ୍ୟାଚାର କଲେ। କଲା ପରେ ମୁଁ ବି ଥରକୁ ତିନି ଥର ଆସିଛି। ଆସିଲା ପରେ ବି ତାଙ୍କର ବି ଘର ଚାରିକର ଦେଖନ୍ତୁ, ଏଇ ସର୍କିଟ୍ କ୍ୟାମେରା ସବୁ ଲାଗିଛି ଘର ଭିତରେ। କ୍ୟାମେରାକୁ ଓପାଡ଼ିକି ଫୋପାଡ଼ି ଦେଇଛନ୍ତି। କ୍ୟାମେରା ସବୁ କଏଦି କରିଥିଲା ସବୁ ଜିନିଷ।
ଗୋଟେ କଥା ଉଠୁଛି ବର୍ତ୍ତମାନ, ଏଇ ଯେଉଁ ଅନୈତିକ ସମ୍ପର୍କ ବାଦ ଆଉ କିଛି ଅଭିଯୋଗ ମଧ୍ୟ ଧରିତ୍ରୀ ଆଣୁଛନ୍ତି, ଯେଉଁ ଅଭିଯୋଗ ହେଉଛି ଡିମାଣ୍ଡ, ଯେଉଁ ଡାଉରି କଥା ଉଠୁଛି, ୟାକୁ ନେଇ ଆପଣ କ'ଣ କହିବେ? ବିବାହ ସମୟରେ ଆପଣଙ୍କର କ'ଣ କମିଟମେଣ୍ଟ ଥିଲା ଏବଂ କେଉଁ ଟାଇପ୍ର ଆପଣ ସେଥିରେ କିଛି ଅବହେଳା କରିଛନ୍ତି କି?
ମୁଁ କୌଣସି ଥିରେ ଅବହେଳା କରିନି। ଖଟ ମାଠ ଯାହା ଦେବା କଥା, ଯାହା ଯୌତୁକ ସୁନା ରୂପା ସବୁ ଦେଇଛି। କିଛି ତା ଦେହରେ ମୁଁ କୌଣସି ଥିରେ ଇଏ କରିନି। ମୁଁ ବନ୍ଧୁର ମର୍ଯ୍ୟାଦା ବି ରଖିଛି। ଓଷା ବାର ଭଲ ମନ୍ଦରେ ମୁଁ ପନିପରିବା ଯାହା ଯେତେ ଦରକାର ମୁଁ ଆଣି ସବୁ ଦେଇକି ଯାଇଛି ନିଜେ।
ଶୁଣୁଥିଲେ ପ୍ରତିକ୍ରିୟା, ନିଶ୍ଚିତ ଭାବେ ଧରିତ୍ରୀଙ୍କ ବାପା ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ବିବାହ ସମୟରେ ସିଏ ଯାହା ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଯାହା ଦେବା କଥା ସବୁକିଛି ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ଧରିତ୍ରୀର ସଂସାର ନିଶ୍ଚିତ ଭାବେ ହସ ଖୁସିରେ ବିତିଯାଉ ବୋଲି ସେ ମଧ୍ୟ ଆଶା କରିଥିଲେ ଉଭୟ ବାପା ଓ ମା। ସଂସାରରେ ସମସ୍ତ ବାପା ମା ମଧ୍ୟ ସେଇଆ ଚାହିଁବେ। କିନ୍ତୁ ଏଇ ଯେଉଁ ପରକ୍ରିୟା ପ୍ରୀତି ଯେଉଁ କଥା ଉଠେଇଛନ୍ତି ଧରିତ୍ରୀ, ଯେଉଁ ଅଭିଯୋଗ ଧରିତ୍ରୀଙ୍କୁ ଆଜି ଏ ବିବାଦ ଭିତରକୁ ନେଇ ଆସିଛି ଏବଂ ପରିବାରଟା ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଏକ ବିବାଦ ଭିତରେ ଅଛି ଏବଂ ଏତେ ଦିନ ଘଟିଗଲା ପରେ ବି ପୋଲିସର ଯେଉଁ ନୀରବ ଦ୍ରଷ୍ଟା, ପୋଲିସର ନୀରବ ଦ୍ରଷ୍ଟା ହିଁ ସୂଚାଉଛି କେଉଁଠି ନା କେଉଁଠି ଶାଶୁଘର ଲୋକଙ୍କୁ ସେମାନେ ସପୋର୍ଟ କରୁଛନ୍ତି ପୋଲିସ, ଯାହା ପାଇଁ ଆଜି ଏତେ ବଡ଼ ଘଟଣା ଗୋଟେ ଘଟିଛି। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏଠି ପରିଷ୍କାର କରିଦେବି ଯେ ଯେଉଁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଆକୁ ଉପସ୍ଥାପନ କରୁଛି ବା ଗୋଟେ ବୋହୂ ପାଇଁ, ଗୋଟେ ଝିଅ ପାଇଁ ନ୍ୟାୟର ଲଢ଼େଇ ଜାରି ରଖୁଛି, ତା ବିରୁଦ୍ଧରେ ମଧ୍ୟ ଶାଶୁଘର ଲୋକ କେସ୍ କରିବା ପାଇଁ ପଛଉନାହାନ୍ତି। ଏବେ ଆଜି ଯେଉଁ ଯାହା ବର୍ତ୍ତମାନ ପାରିବାରିକ ସ୍ଥିତି ଅଛି, ଆମେ ଯାହା ବର୍ତ୍ତମାନ ଘଟଣା ସ୍ଥଳରେ ଅଛୁ ଏବଂ ଯେଉଁ ଅଛୁ, ଯେଉଁ ବାର୍ଦ୍ଦା ପଞ୍ଚାୟତରେ ଅଛୁ, ଆଜି ବାର୍ଦ୍ଦା ପଞ୍ଚାୟତରେ ଉଭୟ ପକ୍ଷ, ଧରିତ୍ରୀଙ୍କ ବାପଘର ପକ୍ଷ ଏବଂ ତାଙ୍କ ସ୍ୱାମୀଙ୍କ ପକ୍ଷର ସମସ୍ତ ସରପଞ୍ଚ ଏବଂ ଭଦ୍ରଲୋକଙ୍କ ଉପସ୍ଥିତିରେ କିଛି ଗୋଟେ ସମାଧାନର ରାସ୍ତା ବାହାରିବ ବୋଲି ସମସ୍ତେ ଏବେ ଆଶାବାଦୀ ଅଛନ୍ତି। ଆମେ ମଧ୍ୟ ଆଶାବାଦୀ ରହିବା, ନିଶ୍ଚିତ ଭାବେ ଏଇ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ ଧରିତ୍ରୀ ତାଙ୍କର ସୁଖର ସଂସାର ପୁଣି ଫେରିଆସୁ। କଟକ ବାର୍ଦ୍ଦା ପଞ୍ଚାୟତରୁ ବଳରାମ ନାୟକ, କାମୟାବ ଟିଭି।